ମୌସୁମୀ ଜନିତ ବର୍ଷା ଋତୁ, ସମ୍ଭାବ୍ୟ ବାତ୍ୟା, ବନ୍ୟାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଶରଣ ପଞ୍ଚାୟତ ଭଗବତୀପୁର ବାତ୍ୟା ଆଶ୍ରୟସ୍ଥଳୀ, ସାନନଈ ପଞ୍ଚାୟତର ହରିହରପୁର ବାତ୍ୟା ଆଶ୍ରୟସ୍ଥଳୀ ଓ ବଉଳାବନ୍ଧ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜି ଏଠାରେ ଚିଲିକା ବିଡିଓ ଶ୍ରୀମତୀ ସୁଷମା ବାରିକଙ୍କ ଅଧ୍ୟକ୍ଷତାରେ ଏହି ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତତ୍ସହିତ ଚିଲିକା ତହସିଲଦାର ସୁରେଶ କୁମାର ପଣ୍ଡା, ଆଡିସନାଲ ତହସିଲଦାର ଅପର୍ଣ୍ଣା ଡାଙ୍ଗୁଆ, ଖୋର୍ଦ୍ଧା ଡେପୁଟି କଲେକ୍ଟର ଅନିଲ ପଟ୍ଟନାୟକ, ଚିଲିକା ବ୍ଲକର ବିପିଏ, ବିଏଲସି ବିଜୟ କୁମାର ସାହୁ, ସ୍ମିତା ଜାହ୍ନବୀନନ୍ଦ ଶରଣ ଓ ଡ୍ରାଫ୍ଟ ଟିମ୍ ସମେତ ଶରଣ ପଞ୍ଚାୟତର ଏମ୍ବିକେ ଝରଣା ବେହେରା, ମାନସିଂହପୁର ଓ ଶରଣ ପଞ୍ଚାୟତର ନିର୍ବାଚିତ ସରପଞ୍ଚ କାମିନୀ ବେହେରା, ଶେଷଦେବ ବେହେରା ଯୋଗ ଦେଇଥିଲେ। ସେହିପରି ସାନନଈରୀ ପଞ୍ଚାୟତରେ ନଚୁଫାଣ୍ଡି ଅଧିକାରୀ କେଶବ ଚନ୍ଦ୍ର ବେହେରା, ସମାଜସେବୀ ଚାରୁଲତା ଦିଦି, ସରପଞ୍ଚ କବିତା ବେହେରା, ସମିତି ସଭ୍ୟ ସଞ୍ଜୟ ବେହେରା, ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ସମସ୍ତ ଏସ୍ଏଚ୍ଜି ଗ୍ରୁପର ମହିଳା, ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କରଙ୍କ ସମେତ ଗ୍ରାମର କିଛି ବଦାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହିଥିଲେ। ଶରଣ ଓ ମାନସିଂହପୁର ପଞ୍ଚାୟତର ଅଧୀନରେ ଥିବା ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ସହିତ ସାନନଈରୀ, ବଉଳାବନ୍ଧ ବାତ୍ୟା ଆଶ୍ରୟସ୍ଥଳୀରେ ବାତ୍ୟା ଆସିବା ସମୟରେ ସମସ୍ତଙ୍କୁ ସଜାଗ କରିବା ପାଇଁ ଆଲୋଚନା କରାଯାଇଥିଲା। ପ୍ରତିବର୍ଷ ପରି ଏବର୍ଷ ସମ୍ଭାବ୍ୟ ବାତ୍ୟା ବନ୍ୟାକୁ ସଫଳ ମୁକାବିଲା ଲାଗି ଆଜି ଦିନରେ ଓଡ଼ିଶାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ସହ ଓଡ଼ିଶାର ସମସ୍ତ ବ୍ଲକ ଏବଂ ଜିଲ୍ଲା ମୁଖ୍ୟାଳୟର ସମ୍ମୁଖରେ ପୂର୍ବାହ୍ନରେ ମକଡ୍ରିଲ୍ କରାଯିବା ନେଇ ଦେଖିବାକୁ ମିଳିଛି। ସମସ୍ତ ପଞ୍ଚାୟତର ଜନସାଧାରଣ ଆଜି ସାମିଲ ହୋଇ ବାତ୍ୟା ଆଶ୍ରୟସ୍ଥଳୀରେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।